ବଡ଼ କାମଟିଏ ପାଇଁ ଅଣ୍ଟାରେ ଧନ ସିନା ନଥିଲା, ହେଲେ ମନ କିନ୍ତୁ ଥିଲା ପାହାଡ଼ଠୁ ବି ବଡ଼। ଆଉ ସେଇ ବଡ଼ ମନ ହିଁ ଏକ ବିରାଟ ପାହାଡ଼ର ଛାତି ଚିରି ଦୁର୍ଗମ ଗାଁକୁ ଫିଟାଇ ଦେଇଛି ସବୁଦିନିଆ ରାସ୍ତା। ଦୀର୍ଘ 30 ବର୍ଷର ଅକ୍ଳାନ୍ତ ପରିଶ୍ରମର ପରିଚୟ ବିଳମ୍ବରେ ମିଳିଛି ସତ, ହେଲେ କୋଟି କୋଟି ମଣିଷମାନଙ୍କ ଭିତରେ ଆଜି ହୀରା ଭଳି ଝଟକାଇଛି ଅପାଠୁଆ ହରିହରଙ୍କୁ। ପ୍ରକୃତି ଓ ପରିସ୍ଥିତି ଆଗରେ ହାର ମାନିନଥିବା ଇଏ ସେହି ହରିହର, ନୟାଗଡ଼ ଓଡ଼ଗାଁ ବ୍ଲକର ଅପହଞ୍ଚ ତୁଲୁବି ଗାଁର ଅଦମ୍ୟ ଇଚ୍ଛାଶକ୍ତିର ମଣିଷ, ଯିଏ ନିଜ ବଡ଼ ଭାଇ ସ୍ୱର୍ଗତ କୃଷ୍ଣ ବେହେରାଙ୍କୁ ସାଙ୍ଗରେ ଧରି ଯେଉଁ ମହତ କାମ କରିଛନ୍ତି, ଆଜି ସେ ଜୀବନ୍ତ ଚିତ୍ର ଆପଣଙ୍କ ସାମ୍ନାରେ। ପାଖାପାଖି 3 କିଲୋମିଟର ଲମ୍ବା ଏ ରାସ୍ତା କୌଣସି ସରକାର ନୁହେଁ, ବରଂ ଖୋଦ୍ ହରିହର ଓ ତାଙ୍କ ବଡ଼ ଭାଇ ମିଶି କରିଛନ୍ତି। ନିଜ ହାତରେ ଗାଁ ପାଖ ମୁଣ୍ଡିଆରୁ ପଥର ଫଟାଇଛନ୍ତି, ଖଣ୍ଡେ ଖଣ୍ଡେ କରି ଏମିତି ହାତ ଶଗଡ଼ିରେ ବୋହି ରାସ୍ତା ତିଆରିଛନ୍ତି। ହରିହରଙ୍କ କହିବା କଥା, ବହୁ ବର୍ଷ ତଳେ ତାଙ୍କ ଗାଁ ଲୋକେ ମନ୍ତ୍ରୀଙ୍କୁ ଭେଟି ରାସ୍ତାଟିଏ ପାଇଁ ଗୁହାରି କରିଥିଲେ। ହେଲେ ତାଙ୍କ ପାହାଡ଼ିଆ ଗାଁକୁ କେହି ବି ରାସ୍ତା କରିପାରିବେନି ବୋଲି ମନ୍ତ୍ରୀ ରୋକଠୋକ୍ ନାସ୍ତିବାଣୀ ଶୁଣାଇବା ପରେ ବଢ଼ିଥିଲା ତାଙ୍କର ଝୁଁ। ଜମିରେ ଚାଷ କାମ ସରିବା ମାତ୍ରେ ଦୁଇ ଭାଇ ମିଶି ବାହାରି ଯାଉଥିଲେ ରାସ୍ତା କାମ ପାଇଁ। ବର୍ଷ ବର୍ଷ ଧରି ପଥର ଓ ମାଟି ପକାଇ ନିର୍ମାଣ କରିଦେଲେ ରାସ୍ତା। ଯେଉଁ ଗାଁକୁ ଆସିବାକୁ ବନ୍ଧୁବାନ୍ଧବ ବାଟ ନ ପାଇ ଜଙ୍ଗଲ ଭିତରେ ହଜି ଯାଉଥିଲେ, ସେଇ ଗାଁ ଭିତରର ଅଳ୍ପ କିଛି ରାସ୍ତାକୁ ଏବେ ସରକାର କଂକ୍ରିଟ କରିଛନ୍ତି, ଯେଉଁଠି ସାଇକେଲଠୁ ମୋଟର ସାଇକେଲ ଯାଏଁ ସବୁ ଗଡ଼ୁଛି।
ମନ୍ତ୍ରୀ ଆସିଥିଲା ଯେ ତାଙ୍କୁ ମଧ୍ୟ କହିଲୁ ଯେ ମନ୍ତ୍ରୀ ବି କହିଲେ ଯେ ବର୍ତ୍ତମାନ ମୁଁ ନାହିଁ, ମୋ ଭଳିଆ କେତେ ହେଲେ ମଧ୍ୟ ରାସ୍ତା ହେଇପାରିବନି ବୋଲି କହିଲେ। ସେଇଠୁ ଗୋଟେ ଇଏ ହେଇକି ଭୋକରେ ମରୁଥାଉ ସିନା, ଆମେ ଯାଇକି ନିଜେ ଲାଗିକି ଗାଁ ଲୋକ ସହଯୋଗ କରିକି ବର୍ତ୍ତମାନ ହରି କୃଷ୍ଣ ଥାଇକି ସବୁ କାମଟା ବର୍ତ୍ତମାନ କଲୁ।
ଯେତେବେଳେ ଆମେ ଜାଣିଲୁ କେତେ ଦିନ ଏମିତି ଅବସ୍ଥା ଭୋଗ କରିବା, ବନ୍ଧୁବାନ୍ଧବ ଆସିଲେ କି କେଉଁଠି ବଣା ହେଇଯାଉଛନ୍ତି, ଆମେ ଚାଲ ଏଥିରେ ନିଜେ ରାସ୍ତା ବନେଇବା। ଆମେ ଦୁଇ ଭାଇ ପ୍ରାୟତଃ ସମୟ ଲାଗିଲୁ 9ଟା ପର୍ଯ୍ୟନ୍ତ ହଳ କାମ କରୁ, ଜମିବାଡ଼ି ଚାଷବାସ କରୁ, ତାପରେ ରାସ୍ତା କାମ ଲାଗୁ।
ନିଜ ପାଇଁ ବିକାଶର ରାସ୍ତାଟିଏ ବନେଇବାର ଝୁଙ୍କ ନୂଆ ନୁହେଁ। ଏକା ଏକା ଦୁଇଟି ପାହାଡ଼ କାଟି ନିଜ ପରିବାର ପାଇଁ 6 କିଲୋମିଟର ରାସ୍ତା ବନେଇ 2018 ମସିହାରେ ଚର୍ଚ୍ଚାକୁ ଆସିଥିଲେ କନ୍ଧମାଳ ଜିଲ୍ଲା ପାହାଡ଼ ପର୍ବତ ଘେରା ଗୁମି ଗାଁର ଜଳନ୍ଧର ନାୟକ। ସେମିତି ତା ପୂର୍ବରୁ ସାରା ଦେଶରେ ଚର୍ଚ୍ଚିତ ହୋଇପଡ଼ିଥିଲେ ବିହାରର ଦ ମାଉଣ୍ଟେନ୍ ମ୍ୟାନ୍ ଦଶରଥ ମାଞ୍ଝି। ଗାଁକୁ ରାସ୍ତା ନଥିବାରୁ ପାହାଡ଼ରୁ ପଡ଼ି ପତ୍ନୀଙ୍କ ମୃତ୍ୟୁ ପରେ ସେଇ ଜିଦିରେ ଏକା ଏକା ପାହାଡ଼ କାଟି ରାସ୍ତା ତିଆରି କରିଥିବା ସେହି ମଣିଷଙ୍କ ସତ କାହାଣୀକୁ ନେଇ ତିଆରି ହୋଇଛି ସିନେମା। ବ୍ୟୁରୋ ଇନପୁଟ୍ ସହ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।